ସରକାରଙ୍କ ଅନୁମୋଦନ ହେଲା ପରେ ତାକୁ କାର୍ଯ୍ୟକାରୀ କରାଯିବ। ଏହା ସହିତ କିଛି କେତୋଟି ଅଲଗା ପ୍ରସଙ୍ଗ ଉପରେ ବି ଆଲୋଚନା ହେଲା। ତାକୁ ମୁଁ ଆପଣମାନଙ୍କୁ ସମ୍ମୁଖରେ ସମ୍ୟକ ଭାବରେ କହିବି, କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ତା ଉପରେ ନିଷ୍ପତ୍ତି ନେବେ। ଆପଣମାନେ ଜାଣିଛନ୍ତି, ଅଭଡ଼ା ଯୋଜନା ମାଧ୍ୟମରେ 35 ଗୋଟି air condition mini e bus ଆସିଛି ଶ୍ରୀମନ୍ଦିର ପ୍ରଶାସନକୁ, OBCC କିଣିକି ଦେଇଛନ୍ତି। ତା ସମ୍ବନ୍ଧରେ ଆଲୋଚନା ହେଲା ପରେ ନିଷ୍ପତ୍ତି ନିଆଗଲା ଯେ ଆମେ ରାଜ୍ୟ ସରକାରଙ୍କୁ ଜଣେଇବୁ, ତାକୁ OSRTC କିମ୍ବା କୌଣସି ଅଲଗା ଏଜେନ୍ସି ଦ୍ୱାରା ତାକୁ ହସ୍ତାନ୍ତର କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସେମାନେ ମ୍ୟାନେଜ୍ କରିବେ ଏବଂ ରାଜ୍ୟ ସରକାରଙ୍କ ସହ ଏ ସମ୍ବନ୍ଧରେ ଆଲୋଚନା କରି ନିଷ୍ପତ୍ତି ନେବା ପାଇଁ ମୁଖ୍ୟ ପ୍ରଶାସକଙ୍କୁ ଅଧିକୃତ କରାଯାଇଛି। ତେଣୁ ଆମେ ଯାହା ଆଲୋଚନା ହେଇଛି, ସେଇ ହିସାବରେ ଆମେ ପ୍ରସ୍ତାବ ରଖିବୁ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତୃତୀୟ, ଚତୁର୍ଥ ଜିନିଷ ସଂକ୍ଷେପରେ ମୁଁ କହୁଛି, ବିସ୍ତୃତ ଭାବରେ ଆଲୋଚନା ନହେଲେ ବି ଅର୍ପଣ ଚାଉଳ ସମ୍ବନ୍ଧୀୟ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ସେ ସମ୍ବନ୍ଧରେ ଆଜି ପରିଚାଳନା କମିଟି ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳଙ୍କୁ ଅଧିକୃତ କରିଛନ୍ତି ଯେ ଏହି ଅର୍ପଣ ଚାଉଳ ସମ୍ବନ୍ଧୀୟ ସେବା ସମ୍ପୃକ୍ତ ନିଯୋଗ ଯେତେ ବି ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବେ ଏବଂ ଏ ସମ୍ପର୍କରେ ସରକାରଙ୍କୁ ଯାହା ବି ଉପଯୁକ୍ତ ପ୍ରସ୍ତାବ ଦେବୁ ଏବଂ ସରକାର ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତା ସହିତ ଆଉ ଅଲଗା ପ୍ରସଙ୍ଗରେ ବି ଆଲୋଚନା କରାଗଲା, ଯେମିତିକି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେବା କଥା ଶ୍ରୀମନ୍ଦିରରେ। ଏ ସମ୍ବନ୍ଧରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନେଇକି ଗୋଟେ କମିଟି କରାଯିବ ଏବଂ ସେମାନେ ସବୁ ସମ୍ପୃକ୍ତ ନିଯୋଗ ସାଙ୍ଗରେ ବି କଥା ହେବେ। ଯାହା ବି ଲଜିଷ୍ଟିକ୍ସ ବା ଇନଫ୍ରାଷ୍ଟ୍ରକ୍ଚରର ଇମ୍ପ୍ରୁଭମେଣ୍ଟ କରାଯିବା କଥା, ତା ଉପରେ ତାକୁ କରାଯିବ। ଆଉ ଗୋଟେ ପ୍ରସ୍ତାବ ଆସିଲା, ଜିଲ୍ଲାପାଳ ପ୍ରସ୍ତାବ ଆଣିଥିଲେ ଆମର ଡେପୁଟି ଚିଫ୍ ଆଡମିନିଷ୍ଟ୍ରେଟର ହିସାବରେ ଯେ ଆମର ଯେଉଁ ସାଙ୍କସନ୍ ପୋଷ୍ଟ ଅଛି, ଏବେ ରାଜ୍ୟ ସରକାର ଆମକୁ କିଛିଟା ଅଧିକା ସାଙ୍କସନ୍ ପୋଷ୍ଟ ଷ୍ଟାଫ୍ ବା କ୍ଲରିକାଲ ଷ୍ଟାଫ୍ ବା ଜେଟିପିର ଦେଇଛନ୍ତି, ତାର ଏପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ହେଇପାରିନାହିଁ। ଆଜି ପରିଚାଳନା କମିଟି ନିଷ୍ପତ୍ତି ନେଇଛନ୍ତି ଯେ ଗଭର୍ଣ୍ଣମେଣ୍ଟର ଯେଉଁ ରିକ୍ରୁଟିଂ ବଡ଼ିଜ୍ ଅଛି, ଯେଉଁଟା ଯାହାର ହେବା କଥା, ଯେମିତିକି ଷ୍ଟାଫ୍ ସିଲେକ୍ସନ୍ କମିଶନ କିମ୍ବା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ପୁଲିସର ଯେମିତି ରିକ୍ରୁଟମେଣ୍ଟ ହେଉଛି, ସେଇ ସରକାରୀ ଅଧିକୃତ ରିକ୍ରୁଟିଂ ଏଜେନ୍ସି ଗୁଡ଼ିକ ତାର ରିକ୍ରୁଟମେଣ୍ଟ କରିବେ। ଶ୍ରୀମନ୍ଦିର ପ୍ରଶାସନ ନିଜେ କରିବ ନାହିଁ ତାକୁ, କାରଣ ଆମେ ତାକୁ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଚାହୁଁଛୁ and we want to maintain a very transparent procedure. ତା ପାଇଁ ରିକ୍ରୁଟମେଣ୍ଟ ରୁଲ୍ସ କରାଯିବ ଏବଂ ସେଇ ରିକ୍ରୁଟମେଣ୍ଟ ରୁଲ୍ସ ଅନୁସାରେ ସରକାରଙ୍କର ଯେଉଁ ନିଯୁକ୍ତ ଯେଉଁ ଅଧିକୃତ ସଂସ୍ଥା ଅଛନ୍ତି, ତାକୁ ରିକ୍ରୁଟମେଣ୍ଟର ବ୍ୟବସ୍ଥା କରିବେ। ଇତିମଧ୍ୟରେ Odisha Minor Mineral Concession Rules, ଯେଉଁ ଖଣି ଖାଦାନର ଯେଉଁ ସମ୍ପର୍କିତ ରୁଲ୍ ଅଛି, ରାଜ୍ୟ ସରକାର ତାକୁ ଚେଞ୍ଜ କରିଛନ୍ତି। ବିଗତ ଦିନମାନଙ୍କରେ ତାହା ତହସିଲଦାର ବା ସବ୍ କଲେକ୍ଟରମାନେ ତାକୁ ନିଲାମ ଡାକୁଥିଲେ, ଯେଉଁ ଖଣି ଖାଦାନ ଅଛି, ମୋରମ ଖାଦାନ ଅଛି, ପଥର ଅଛି, ଖାଦାନ ଅଛି। କିନ୍ତୁ ଏବେ ନୂଆ ନିୟମ ଅନୁସାରେ ତାକୁ ମାଇନିଂ ଅଫିସର ମାନେ କରିବା କଥା, ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟର। ତେଣୁ ମ୍ୟାନେଜିଂ କମିଟି ରାଜି ହେଲେ ଆମ ପ୍ରସ୍ତାବ ଉପରେ ଯେ ଆମେ ସରକାରଙ୍କୁ ଲେଖିବୁ ଯେ ବିଗତ ଦିନରେ ଯେମିତି ତହସିଲଦାର କିମ୍ବା ସବ୍ କଲେକ୍ଟର ଖୋର୍ଦ୍ଧା ତାକୁ ପରିଚାଳନା କରୁଥିଲେ, ତାକୁ ଏବେ ମାଇନିଂ ଅଫିସର ବା Deputy Director Mines, as the case may be, ତାକୁ ସେମାନେ ପରିଚାଳନା କରିବେ। ଏହା ସହିତ ଅଲଗା ଆମର ଯେଉଁମାନେ ମ୍ୟାନେଜିଂ କମିଟିର ମାନ୍ୟବର ସଦସ୍ୟମାନେ ଅଛନ୍ତି, ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ, ଯାହାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାକୁ କରିବୁ। ପୁରୀ ଏସ୍ପି ତାଙ୍କ ତରଫରୁ ସଜେଷ୍ଟ କରିଥିଲେ ଯେ ସିଂହଦ୍ୱାର ଥାନାର ଆହୁରି ଇମ୍ପ୍ରୁଭମେଣ୍ଟ କରାଯାଉ ଏବଂ ତାଙ୍କୁ ଗୋଟେ ସ୍ପେସିଫିକ୍ ଗୋଟେ ଲ୍ୟାଣ୍ଡ ଦିଆଯାଉ, ଯଦ୍ୱାରା କି ଗୋଟେ ମଡ଼େଲ ଥାନାର ସେଇଠି କରାଯିବ ଏବଂ ଯାହା କେସେସ୍ ଆସୁଛି ତାକୁ ଠିକ୍ ହିସାବରେ ଶୃଙ୍ଖଳିତ ଭାବରେ ତାକୁ ସେମାନେ ନେଇପାରିବେ। ଏବଂ ମୋଟାମୋଟି ଭାବରେ ଏଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ରତ୍ନଭଣ୍ଡାର ସମ୍ପର୍କିତ ଆଲୋଚନା ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଭୂ ସମ୍ପତ୍ତି ପରିଚାଳନା ଅଧିନିୟମ ବା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ରୁଲ୍ସ ଉପରେ ବିଶେଷ ଭାବରେ ଆଜି ଆଲୋଚନା କରାଯାଇଛି।
ସାର୍, ଯୋଉ ଓରିଜିନାଲ ଚାବିଟି ମିସପ୍ଲେସ୍ ହେଇଛି, ତାକୁ ନେଇ କିଛି ପରିଚାଳନା କମିଟି ଏଫଆଇଆର ଦବ, କିଛି ଆଲୋଚନା
ନା, ସେଇ ବିଷୟରେ ଆମେ କହିବା ପାଇଁ ମୁଁ ଚାହୁଁନାହିଁ, ଯେହେତୁ ଚାବି ସମ୍ବନ୍ଧୀୟ, ରତ୍ନଭଣ୍ଡାର ସମ୍ବନ୍ଧୀୟ ଏକ କମିଶନ ଗଠନ ହେଇଛି, ମୁଁ ତା ସମ୍ବନ୍ଧରେ କିଛି କହିବା ପାଇଁ ଚାହୁଁନାହିଁ।
ସାର୍, ଆଜି ଯୋଉ ଆଲୋଚନା, ଯୋଉ ବୈଷୟିକ କମିଟି ତାର ଯୋଉ ଯାଞ୍ଚ କରିବା ପାଇଁ ଗୋଟେ ଆଲୋଚନା ହେଲା, କମିଟି ଯାଞ୍ଚ କରିବା ପାଇଁ ନିଷ୍ପତ୍ତି?
ୟେସ୍, ଆମର ଯେଉଁ ଏସ୍ଓପି ହେଇଛି, ଦୁଇଟି ଏସ୍ଓପି ଉପରେ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଯେଉଁଟା ସିଫ୍ଟିଂ ହେବ, ଯେଉଁ ପୁରୁଣା ଖାଲି ଆଲମିରା ଅଛି, ସିନ୍ଦୁକ ଅଛି, ଆଉ ଗୋଟେ ହେଲା ଯେଉଁ ଟେକ୍ନିକାଲ ସ୍କାନିଂ ବା ଯେଉଁ ଟେକ୍ନିକ୍ ୟୁଜ୍ କରିକି IIT କିମ୍ବା CBRI କିମ୍ବା ଯେକୌଣସି କ୍ରେଡିବଲ୍ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସ କରିବେ, ତା ଉପରେ ଡିଟେଲ୍ ଆଲୋଚନା କରାଯାଇଛି ଏବଂ ସେଇ ଟେକ୍ନିକାଲ ଏକ୍ସପର୍ଟ କମିଟିର ବି ଅନୁମୋଦନ ଯେଉଁ ଇନଷ୍ଟିଟ୍ୟୁସନ୍ କରିବ, ରାଜ୍ୟ ସରକାର କରିବେ। ତେଣୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯାହା ବି କୌଣସି ଟେକ୍ନୋଲୋଜି ଟେକ୍ନିକ୍ ବ୍ୟବହାର କରିବେ, ତାକୁ ରାଜ୍ୟ ସରକାରଙ୍କୁ କନଫିଡେନ୍ସକୁ ନେଇକି କରିବେ।
ଆଉ ସାର୍, ଆପଣ ଜାଣିଛନ୍ତି ଯେ ଯୋଉ ନରଣ।
OMMC ରୁଲ୍ସର ଯେଉଁ ପରିବର୍ତ୍ତନ ହେଇଛି, ସେଇ ବେସିସ୍ରେ ଆମର ନୂଆ ଖଣି ଗୁଡ଼ିକ ପରିଚାଳନା କରାଯିବ। କିନ୍ତୁ ଏକ୍ସକ୍ଲୁସିଭ୍ ରାଇଟ୍ସ ଯଦି କିଛି ବି ଦରକାର, ତାକୁ ଶ୍ରୀମନ୍ଦିର ପ୍ରଶାସନ ତାକୁ କନସିଡର କରିପାରିବେ।
କିଛି ଆର୍ଥିକ ସହାୟତା, ଆର୍ଥିକ ପ୍ରାପ୍ୟ ପାଉଣା ପାଇଛି?
ପ୍ରାପ୍ୟ ପାଉଣା ଉପରେ ଆମେ ଇତିମଧ୍ୟରେ ତାର ରିଭ୍ୟୁ କରିଥିଲୁ। ଯେଉଁ ଖଣି ନିଲାମଧାରୀମାନେ ଆମକୁ ପ୍ରାପ୍ୟ ପାଉଣା ଦେଇନାହାନ୍ତି କିମ୍ବା ଦେଲା ପରେ ବି ଗୋଟେ ଏକ୍ସ ଆମାଉଣ୍ଟ ଅଫ୍ ଏକର ନେଇଛନ୍ତି କିନ୍ତୁ ଅଧିକ ଉତ୍ତୋଳନ କରୁଛନ୍ତି, ତାଙ୍କ ଯେଉଁ ଯାହା ରିପୋର୍ଟ ଆସିଛି ସେଇ ବେସିସ୍ରେ ଆମେ ତାଙ୍କୁ ଏବେ ନୋଟିସ୍ ଜାରି କରିଛୁ। ସେ ଯେକୌଣସି ତାକୁ ଯଦି କିଏ ଠିକ୍ ହିସାବରେ ପରିଚାଳନା କରୁନଥିବେ, ତାକୁ ଆମେ କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଶ୍ରୀମନ୍ଦିରର ଯାହା ଜମି ଅଛି ବା ମହାପ୍ରଭୁଙ୍କର ଯାହା ବି ଜମି ବାଡ଼ି ଅଛି, ତାର ଠିକ୍ ହିସାବରେ ସୁରକ୍ଷା କରିବୁ।
ସାର୍, ବିଶେଷ କରି ଜଟଣୀରେ ଯେଉଁ ମହାପ୍ରଭୁଙ୍କ ଜମି ଅଛି, ଅନେକ ଲୋକ ମଧ୍ୟ ବହୁତ ହଇରାଣ ହରକତ ହେଉଛନ୍ତି, ସେ ନେଇ ସାର୍ କ'ଣ ବ୍ୟବସ୍ଥା କରାଯିବ?
ଯେଉଁ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ରୁଲ୍ସରେ ସେଥିରେ ଉଲ୍ଲେଖ ରହିବ। ତେଣୁ ସେଇ ରୁଲ୍ସର ଡ୍ରାଫ୍ଟ ଉପରେ ଆମେ ଆଜି ଆଲୋଚନା କରିଛୁ। ସେଇ ଡ୍ରାଫ୍ଟଟା ଏବେ ସରକାରଙ୍କ ଅନୁମୋଦନ ପାଇଁ ଯିବ। ସରକାରଙ୍କ ଅନୁମୋଦନ ଆସିଲା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ।
ନାଇଁ ସାର୍, OMC ଯେହେତୁ ଖଣି ଦାୟିତ୍ୱ ନେଇଥିଲା, OMC ଯେତେବେଳେ ଉତ୍ତୋଳନ କରିଥିଲା ଖଣିଜ ପଦାର୍ଥ ଉତ୍ତୋଳନ କରିଥିଲା, ତାଙ୍କ ପକ୍ଷରୁ କିଛି ପଇସା ଡିପୋଜିଟ୍ ହେଇଛି କି?
ମୁଁ ଯେମିତି କହିଲି, ତାର ସ୍ପେସିଫିକ୍ ଯାହା ଅଛି ମୁଁ ଏବେ ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିପାରୁନାହିଁ। କିନ୍ତୁ ମହାପ୍ରଭୁଙ୍କର ଯାହା ବି ଭୂ ରାଜସ୍ୱ ଆସିବା କଥା ଶ୍ରୀମନ୍ଦିର ପ୍ରଶାସନକୁ, ତାକୁ ଆମେ ଆହୁରି କଡ଼ାକଡ଼ି କରିବୁ। କୌଣସି ଜମି ମାଫିଆ କିମ୍ବା ଖଣି ମାଫିଆ ଯଦି ତାର ଦୁରୁପଯୋଗ କରୁଛନ୍ତି, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଆନନ୍ଦ ବଜାରରେ କିଭଳି ଭାବେ ଶୃଙ୍ଖଳା ଆସିବ, ଯେହେତୁ ଅନେକ ଭକ୍ତ ନିରାଶ ହେଉଛନ୍ତି, ଶୋଷଣର ଶିକାର ହେଉଛନ୍ତି?
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଯାହା ବି ଯେତେ ବି ନୀତିକାନ୍ତି ଅଛି, ତାର ସୁପରିଚାଳନା ତ ଆମର ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଯେଉଁ ଭକ୍ତମାନେ ବି ଆସୁଛନ୍ତି ସେମାନେ ଶୃଙ୍ଖଳିତ ଭାବରେ କିଭଳି ଦର୍ଶନ କରିପାରିବେ, ତାକୁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ନେଉଛୁ। ଆନନ୍ଦ ବଜାରରେ କିଭଳି ଭାବରେ ଶୃଙ୍ଖଳା ଆସିପାରିବ, ତାର ରେଟ୍ ଚାର୍ଟ ହେଇପାରେ, ସଫାସୁତୁରା ହେଇପାରେ, କିମ୍ବା ଖଜା କିମ୍ବା ମହାପ୍ରସାଦ ଯେଉଁ ବିକୁଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ତାଙ୍କୁ ବସିବାର ବ୍ୟବସ୍ଥା କିମ୍ବା I card, ତାପରେ ବିଗତ ଦିନରେ ଆଲୋଚନା ହେଇଛି। ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଛୁ, ଜିଲ୍ଲାପାଳ, SP, ଆମର କମାଣ୍ଡର, ଆମର ଆଡମିନିଷ୍ଟ୍ରେଟର ସିକ୍ୟୁରିଟି, ସେମାନେ ବସିକି ତା ଉପରେ ଆଲୋଚନା କରିବେ ଏବଂ ସମ୍ପୃକ୍ତ ସେବା ସମ୍ପୃକ୍ତ ନିଯୋଗମାନଙ୍କ ସାଙ୍ଗରେ ବି ଆଲୋଚନା କରିବୁ। ତାଙ୍କର ବି ଆମେ ପରାମର୍ଶ ଲୋଡ଼ିବୁ, ସହାୟତା ଲୋଡ଼ିବୁ।